ଜୁହାର ଦର୍ଶକ ବନ୍ଧୁ, ଆଜି ଥିଲା ଝାରସୁଗୁଡ଼ାରେ ହେଉଥିବା ଉପନିର୍ବାଚନ ପ୍ରଚାରର ଶେଷ ଦିନ। ତିନି ଦଳ ଆଜି ଅନ୍ତିମ ଦିନରେ ପୁରା ଜୋର ଲଗେଇକରି ପ୍ରଚାର ପ୍ରସାର କରିଛନ୍। ଆଉ ଆଜି ବିଜେଡି ପ୍ରାର୍ଥୀ ଦୀପାଲି ଦାସ ୱାର୍ଡ 3ରେ ମାରାଥନ ପ୍ରଚାର କରିଥିଲେ। ତାଙ୍କର ସାଙ୍ଗରେ ଥିଲେ ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର, ଅନନ୍ତ ନାରାୟଣ ଜେନା, ସୁଜିତ କୁମାର ଆଦି। 13 ତାରିଖ ଦିନେ ଜଣାପଡ଼ବା ଯେ ଝାରସୁଗୁଡ଼ା କାହାର ଅକ୍ତିଆରରେ ଯାଉଛି।
ଦୀପାଲି ମ୍ୟାଡାମ।